ସେ ନାମ ରସ ନେବା ପାଇଁ। ସେ ନାମ ରସକେ ପାନ କରବା ଲାଗି ଜାଗା ନି ଯାଇଛନ୍ ବାବୁ। ହେଲେ କେନ୍ ନାମ ରସ? ଆଜ୍ଞା, ଦୁନିଆରେ ଅନେକ ନାଁ ଅଛି। ହେଲେ କେନ୍ ନାମ ରସକେ ଇନା ପାନ କରବେ? ହେଁ? ଅତି ବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତରେ ଲେଖା ଅଛି। ଭାଇ, କବିର ନା କହୁଛ, ହେଁ, ବହିର ନା କହୁଛ, ଆର୍ ଗୀତ ଗାଉଛ ଅଲଗା, ବୁଝଉଛେ ତମକେ, ଥାପ ଘୋଡ଼ଉଛେ ତମକେ, ମାର ଦେଖୁଛେ, ତମକୁ କିଛି କଥା ନାଇଁ କହେ। ଇଟା ଚୁପ୍ କହବା କଥା ନା, ପୌରାଣିକ କଥା କୁହାହେବା ଯେନ୍ତା କୁହାହେବା। ହେଁ? ମାର ଦେଖୁଛ, ଅତି ବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତରେ ଲେଖା ଅଛି। ହେଲେ କେନ୍ ନାମ ରସକେ ପାନ କରବେ ନା ଭକ୍ତ ସମାଜ? ଏ ରେ, ଏ ରେ, ଆରେ କୃଷ୍ଣର ରସ କଥା ମାନ। କେନ୍ ନାମ ରସ? କୃଷ୍ଣର ରସ କଥା ମାନ। ଆଉ ଶୁଣି ତରନ୍ତି। କୃଷ୍ଣଙ୍କର ରସ କଥାକେ ଶୁଣିକିରି ଆଜି ଜାଗା ଜାଗା ତିନି ଜଣ ତରିଯିବେ। ସେ ତିନି ଜଣଟା କିଏ? କିଏ ଥିଲେ? କିଏ ବୋଲିବେ? ଶ୍ରୋତା ମୋ କଥା ଯେ ପଚାରି। ତିନି ଜଣ ତରିଯିବେ ଆଜ୍ଞା। ଆଜ ଭଗବାନଙ୍କର କୃଷ୍ଣ ନାମକେ କର୍ଣ୍ଣରେ ଶ୍ରବଣ କରିକିରି ଇ ଜାଗାରେ ତିନି ଜଣ ତରିଯିବେ। ସେ ତିନି ଜଣ କିଏ କିଏ? ଶ୍ରୋତା। ସର୍ବପ୍ରଥମେ ଆଜ୍ଞା ଶ୍ରୋତା, ଯେ ଭଗବାନଙ୍କର ନାମକୁ ଇ ଜାଗାରେ ଶ୍ରବଣ କରୁଛି। ଏ ବାବୁ, କୃଷ୍ଣଙ୍କର ତ ରସ କଥାକେ ଶୁଣିକିରି ଇ ଜାଗାନେ ତିନି ଜଣ ତରିଯିବେ। ହେଁ? ହେଲେ ଭାଗବତ ଫେର ପ୍ରମାଣ ଦଉଛେ ଆଜ୍ଞା। କାଁ ବୋଲି କଲିପଦ ସେଟା? କାଁ ବୋଲି ପ୍ରମାଣ ଅଛି? ଦେଖିଲେ, ଆଉ ଯଦି ତୁ କୃଷ୍ଣଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ।
ଅଳପ ଦିନେ ନାଶ ଯିବୁ। ଅଳପ ଦିନେ।
ଯଦି ତୁ କୃଷ୍ଣ ଯଦି ତୁ କୃଷ୍ଣଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ। ଭାଇ ଶୁଣୁ ତ, କେନ୍ତା କେନ୍ତା କୀର୍ତ୍ତନ ମାନେ ହେବା ଯେ ଭାଗବତରୁ ଉଦ୍ଧୃତ ଯେନ୍ଟା। ଯଦି ତୁ କୃଷ୍ଣଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ। ଆଜ୍ଞା, ଆମେ ଯଦି କୃଷ୍ଣଙ୍କର ନାମ ଯଦି ଭଜମା, ଫିର ବି ଅଳ୍ପ ଦିନରେ ଆମେ ନାଶ ହେଇଯିମା। ହେଲେ କେନ୍ତା କଲେ ନାଶ ନି ହଉ? ଏବେ ଯଦି ଦେଖିବୁ ଦିନା କେତେ, ଆଉ କୃଷ୍ଣ ନ ଭଜ କଦାଚିତେ, କୃଷ୍ଣ ନ ଭଜ। ଯଦି ବଞ୍ଚିବୁ ଦିନା କେତେ, ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦାଚିତେ। ଯଦି ଆଜ୍ଞା ଆମେ କିଛି ଦିନ ବଞ୍ଚିବା ଲାଗି ଚାହୁଁଛୁ, ହେଲେ କୃଷ୍ଣ ନ ଭଜ, ନ ଅର୍ଥାତ୍ ଆଜ୍ଞା ନବଧା ଭକ୍ତି। କୃଷ୍ଣଙ୍କୁ ନବଧା ଭକ୍ତି ଦ୍ୱାରା ଆମେ ଭଜମା, ହେଲେ ହେଇକରି ପାପରୁ ମୁକ୍ତି ପାଇପାରିବା।
କଳାକର୍ମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇବାକୁ ଗଲେ ପ୍ରଥମେ ମଙ୍ଗଳାଚରଣ, ମାଙ୍କର ଗୋଟେ ଗୀତ ଦଉଥ ବାବୁ। ଭାଇ ବି ମାଙ୍କର ଗୀତ ଗାଇଥିଲେ, ବହୁତ ସୁନ୍ଦର ଗୀତ। ହେଁ, ଠିକ ସେ ବଦଳିଆ ଗୀତ ଗୋଟେ ଗୋଟେ ଦେମା। ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ତାଙ୍କର ବି ଗୋଟେ ଗୋଟେ ଗାନ କର୍ମା। କିନ୍ତୁ ତାର ପୂର୍ବରୁ ଗୋଟେ ଗୀତ ଗାଇଥିଲେ ଭାଇ, କୃଷ୍ଣଙ୍କର ଅନେକ କଥା ଆଲୋଚନା କଲେ, ବର୍ତ୍ତମାନ ରାମଙ୍କର କଥା ଆଲୋଚନା କର୍ମା କହିଲେ। ଆଉ କାଁ ବୋଇଲେ? ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଏଇଟା ଆଲୋଚନା ହେ ଭାଇ। ଗୀତ ଗାଇବ, ତାର ଭିତରେ ଗାଇବ, ଶୁଣୁଛ ଗୀତ। ରଘୁକୁଲ ରୀତି ସଦା ଚଲେ, ପ୍ରାଣ ଯାଏ ପର ବଚନ ନା ଯାଏ। ହେ ରାମ, ହେ ରାମ, ହେ ରାମ। ଠିକ ଅଛି, ଗାଅ। କାଁ ବୋଲଛେ ଭକ୍ତ? ତୁମ ହାତରେ ଥାଉ ମୋ ଧ୍ୟାନ, ତୁମ ଚରଣ ତଳେ ଥାଉ ମୋ ଧ୍ୟାନ। ଇ ଦୁନିଆ ସାରା ଗୁଟେ ହିଁ ନାମ, ରାମ, ଶ୍ରୀ ରାମ, ରାମ, ଶ୍ରୀ ରାମ, ରାମ, ଶ୍ରୀ ରାମ, ରାମ, ଶ୍ରୀ ରାମ। ରାମଙ୍କର ବିଷୟରେ ଆଲୋଚନା। ରାମ, କୃଷ୍ଣ, ଆକ୍ଷରିକ ଅର୍ଥ ଅଛି ଭାଇ। ରା ମାନେ କାଣାଟା, ମ ବୋଲେ କାଣା? ହେଁ? କେନ୍ ପାଇଛେ ରା ଅକ୍ଷରଟା? କୃ ବୋଲେ କାଣାଟା? ସ୍ନ ବୋଲେ କାଣା? ଅନେକ କଥା ଆଲୋଚନା ଅଛି, ତମେ ଭାଇ ଛାଡ଼ି ଦେଇଛ, କିଛି କଥା ନାଇଁ। ସାନ ଭାଇ ଗୋଟେ ମତେ ଆଖ୍ୟା ଦେଇଛନ୍ ବଡ଼ ଭାଇ ବୋଲିକିରି, କିଛି କଥା ନାଇଁ, ବଡ଼ ଭାଇ, ବଡ଼ ଭାଇ ହିସାବରେ ସମ୍ଭଲେଇକିରି ନେବି, ଚିନ୍ତା ନାଇଁ କର। ଏ ବୋଲେ, ତୁମ ଶ୍ରୀ ରାମ, ରାମ, ଶ୍ରୀ ରାମ। ଭାଇ ଗୁଟେ ଗୀତ ଗାଉଥିଲେ ଆଜ୍ଞା, ଭାଗବତରୁ ପଦେ ବୋଇଲେ ନାମ ବ୍ରହ୍ମ। ଆଜ୍ଞା ନୋଟ କରବେ ବିଚାରକ ମହାଶୟ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର ବୋଇଲେ। ଯେ ଏଇଟା ଭାଗବତରୁ ପଦେ ବୋଇଲେ, କିନ୍ତୁ ସମ୍ପୂର୍ଣ୍ଣ ଫେଲ ଆଜ୍ଞା। ଭାଗବତ ନୁହେଁ ଭାଇ ସେଟା। ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଜନ୍ମ ଖଣ୍ଡରେ ଲେଖା ଅଛି। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଯଦି ସବୁ ସତ୍ କହୁଛ, ଭାଗବତରେ ଆଜ୍ଞା ନବାକ୍ଷରୀ, ନଅଟା ଅକ୍ଷରରେ, ଯେନ୍ତା ଗୋବିନ୍ଦ, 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 ନଅଟା ଅକ୍ଷର ହେଲା ତ ଆଜ୍ଞା, ପଦୁ ଗଳୁଛି ମକରନ୍ଦ। ହେଲେ ତମେ ନାମ ବ୍ରହ୍ମଟା କେନ୍ତା କରି ନବାକ୍ଷରୀ ନୁହେଁ, କେନ୍ତା ନି ହେଲା ଏନ୍ତା? ଗାଉଛି ସେବେ ତଲେ ପାଉଅଛେ ପୂଜା ମା, ବାଜୁଛେ ଗୋ ଢୋଲ ମୁହୁରି ବଜା।
ସେବେ ତଲେ ପାଉଛେ ପୂଜା ମା, ବାଜୁଅଛେ ଢୋଲ ମୁହୁରି ବଜା।
ଭାଇ, ଗୋଟେ ସନ୍ଦେହ ଦେମା। ଭାଇ, ଚାଲିଛେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମନୋରଞ୍ଜନ କାର୍ଯ୍ୟକ୍ରମ ବୈଠକ ଚିତ୍ର, ରଙ୍ଗୀନ ବୈଠକ ଆଜ୍ଞା। ହେଲେ ଦୋଳ ପୂର୍ଣ୍ଣିମା କାଁ ହେଲା ଯେ ନାଁ ଦିଆହେଲା? ହେଁ? ଲୋକ କାହିଁଥିଲେ ଆଉ ପତ୍ନୀ କେତେ ନାଁ ଦେଇଥିବେ। ଦୋଳ ପୂର୍ଣ୍ଣିମା ନାଁ କାଁ ହେଲା ଯେ ଦିଆହେଲା? ବା ଦୋଳ ଯାତ୍ରା, ହେଁ? ଦୋଳ ନାଁଟା କାଁ ହେଲା ଯେ ଦିଆହେଲା? ଯଦି ଜାଣିଛ ବୋଲେ କହିବ। ପ୍ରାସଙ୍ଗିକ ପ୍ରଶ୍ନ, ଯେନ୍ଟା ଆଜ୍ଞା ମାନେ କହିଛନ୍ ପ୍ରଶ୍ନ, ଯେନ୍ ପ୍ରସଙ୍ଗ ଉପରେ କହିଛନ୍, ସେ ପ୍ରସଙ୍ଗରୁ ପ୍ରଶ୍ନ ଦେବି। ପ୍ରାସଙ୍ଗିକ ପ୍ରଶ୍ନ, ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା କାହିଁକି କୁହାଗଲା? ଇଟା ଟିକେ ଯଦି ଜାଣିଛ ବୋଲେ କହିବ। ଭକ୍ତ କାଁ ବୁଝେ? ମଇନା କେ ଗାଉ। ତ କାଁ ବୁଝେ? ସେବେ ତଲେ ପାଉଅଛୁ। ଭାଇ, ଆଉ ଗୁଟେ ଗୀତ ଗାଉଥିଲେ। କାଁ ବୋଲି? ଯଶୋଦାର ସ୍ନେହ ଦମ। ହେଁ? ହେବା, ହେବା, ସବୁ ହେବା। ଚିନ୍ତା ନାଇଁ କର, ସବୁ ହେବା। ତ କିଛି କଥା ନାଇଁ, ବହୁତ ସୁନ୍ଦର ଗୀତଟେ। ଭାଇ, ସ୍କେଲ ଧର ଗୀତର। ଗୀତର ପହଲେ ସ୍କେଲ ଧରି ଶିଖ, ହେବା, ସବୁ ହେବା, ଚିନ୍ତା ନାଇଁ କର। ତ ଭକ୍ତ କାଣା ଚିନ୍ତା କରୁଛେ? ଏ ପିଲେ, ପିଲାମାନେ ବୋ, ସମ୍ବଲପୁରେ ମାଗୋ ତୁଇ, ତୁଇ ମା ସମଲେଇ, କଟକନେ ଉଭା ହେଲୁ, ତୁଇ କଟକ ଚଣ୍ଡୀ। ପ୍ରଥମ ପର୍ଯ୍ୟାୟରୁ ଭାଇ ସମ୍ବଲପୁରୀ ଗୀତ ଗାଇଲେ ହିରୋ ହୀରାଲାଲ, ଯେ ମୁଡ଼େ କୁଟିଛେ ମଜୁର ଝାଲ ବୋଲଛନ୍। ଗୀତ କାଟବାର ବି ଅଛେ ଭାଇ, ହେଇ ଗୀତ ମୁଇଁ ଗାଇବି, ଦେଖ କେନ୍ତା କଟା ହେଇଛେ ହେଇ ଗୀତ। ଗାମା ସମୟ ଅଛେ, କଥା କହିବାର ସମୟ ଅଛି। ହେଲେ ସେବେ ତଲେ ପା।
ଧ୍ୟାୟତେ ବିଷ୍ଣୁ।